ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଭିଡ଼ିଓ। ଆଜି ଆମର ଡେ 6। ଡେ 6ରେ ଚିକ୍ସ କିପରି ଅଛନ୍ତି, ଫାର୍ମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆମ ଦିନରେ କାମ କ'ଣ ରହିଲା ଜଣେଇବି, ମେଡ଼ିସିନ ଆମେ କ'ଣ ଲଗାଉଛୁ ତାହା ବି ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ଗୋଟେ ଭିଡ଼ିଓ ଆଣିବା, ଯେଉଁଟାକି ଆପଣମାନେ ମନରେ ଟିକେ ଟିକେ ଡାଉଟ୍ ରହୁଛି, କେଉଁ କମ୍ପାନୀ ସାଙ୍ଗରେ ଯଦି ଆପଣମାନେ ଇସି ଫାର୍ମ କରିବେ କି କରିଛନ୍ତି, କେଉଁ କମ୍ପାନୀ ସାଙ୍ଗରେ ବର୍ତ୍ତମାନ ସମୟରେ ଯିବାଟା ଉଚିତ ରହିବ। ତ କାଲି ଗୋଟେ ଭିଡ଼ିଓ ବନେଇବା, ସବୁଠୁ କେଉଁ କମ୍ପାନୀ ବେଷ୍ଟ ବର୍ତ୍ତମାନ ରେଜଲ୍ଟ ଦେଉଛନ୍ତି, କାରଣ ସବୁବେଳେ ସବୁ କମ୍ପାନୀ ସମାନ ରେଜଲ୍ଟ ନାହିଁ। ବର୍ତ୍ତମାନ କେଉଁ କମ୍ପାନୀ ବେଷ୍ଟ ରେଜଲ୍ଟ ଅଛି, ତ ଆମେ ଫାର୍ମରଙ୍କ ସାଙ୍ଗରେ ଆଲୋଚନା ତ ସବୁବେଳେ କରୁଛୁ। ତ ତଥାପି ମୁଁ ଆପଣମାନଙ୍କୁ ଜଣେଇବି କେଉଁ କମ୍ପାନୀ ବେଷ୍ଟ ଅଛି କାଲିର ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଯଦି କାମ ଉପରେ ଆଜିର ଆଲୋଚନା କରିବା। ବାର୍ଡ଼ ଆପଣ ଦେଖିପାରୁଥିବେ, ଚିକ୍ସ ଦେଖିପାରୁଥିବେ। ମୋର ଆଜି ଡେ 6, ଡେ 6ରେ କିପରି ଅଛନ୍ତି। ଆଜି ଆମର ମୁଖ୍ୟ କାମ ଥିଲା ଯେମିତି ସକାଳୁ ଆମର ଲିଟର କାଲି ଯେଉଁ ଯେତିକି ଆମେ ଏଇ ଯେଉଁ ପାର୍ଟିସନ୍ ପର୍ଯ୍ୟନ୍ତ ବାର୍ଡ଼ ଥିଲେ, ସେ ପାର୍ଟିସନ୍ ପର୍ଯ୍ୟନ୍ତ ଲିଟରଟା ଟିକେ ଖରାପ ହେଇଥିଲା। ଆମେ ତିନିଟା ଫ୍ୟାନ୍ ରନିଂ କରିକି ସକାଳୁ ଆମେ ଲିଟରଟାକୁ ପ୍ରଥମେ ର୍ୟାଙ୍କିଙ୍ଗ କରିଦେଲୁ। ଲିଟର ର୍ୟାଙ୍କିଙ୍ଗ କରିସାରିଲା ପରେ ସେକେଣ୍ଡ କାମ ଆମର ରହିଲା, ଆମର ନିପଲ ଗୁଡ଼ା ଯେଉଁଗୁଡ଼ା ଟିକେ ଟିକେ ଡଷ୍ଟ କି ଏଇ ଯେଉଁ ଚଷୁ ଗୁଡ଼ା ପଡ଼ିଥିଲା, ଲିଟର ମେଟେରିଆଲ ଗୁଡ଼ା ଏଇ ଯେଉଁ ନିପଲର କପ୍ ଭିତରେ ଯେଉଁଗୁଡ଼ା ପଡ଼ିଯାଉଛି, ସେଇଟାକୁ ଆମର ସେକେଣ୍ଡ କ୍ଲିନ୍ କରାଗଲା। ଏବଂ ତାପରେ ଯେଉଁଗୁଡ଼ା ଦାନା ଆମର ସରିଯାଇଥିଲା ସନ୍ଧ୍ୟାରେ, ସକାଳେ ତ ଦାନା ଥିଲା, ବର୍ତ୍ତମାନ ସନ୍ଧ୍ୟାବେଳେ ଦାନା ଦିଆହେଲା। ମଝିରେ ମଝିରେ ବାର୍ଡ଼କୁ ଟିକେ ଟିକେ ଡିଷ୍ଟର୍ବ କରାହେଲା। ସକାଳୁ ଆମର ମେଡ଼ିସିନ ଯଦି ଆମେ କଥା ହେବା, ମେଡ଼ିସିନ ଆମର ସକାଳେ ଆଜି ଦିଆଯାଇଥିଲା ପ୍ରୋବାୟୋଟିକ୍। ଆଜି ନୂଆ ମେଡ଼ିସିନ ଲାଗିଲା। ଡେ 6ରେ ପ୍ରୋବାୟୋଟିକ୍ ଆରମ୍ଭ ହେଲା। ରାତିରେ ସେଇ ବି କମ୍ପ୍ଲେକ୍ସ ଚାଲିଛି। କାଲି ବି କମ୍ପ୍ଲେକ୍ସ ଦିଆହେଇଥିଲା, ଆଜି ବି କମ୍ପ୍ଲେକ୍ସ ଦିଆହେଉଛି। ତିନିଟା ଡୋଜ୍ ବି କମ୍ପ୍ଲେକ୍ସ ଦିଆହେବ, କାରଣ ବି କମ୍ପ୍ଲେକ୍ସଟା ନିହାତି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ବାର୍ଡ଼ ଚିକ୍ସ ଆପଣଙ୍କର କି ବଡ଼ ବାର୍ଡ଼ ଆପଣଙ୍କର ଅଧିକ ହ୍ୟାଣ୍ଡିକ୍ୟାପ୍ଟ ବାହାରୁଥିବେ, ତ ବି କମ୍ପ୍ଲେକ୍ସ ଦିଅନ୍ତୁ। ଯେଉଁଠି ଆପଣଙ୍କର ସେଟ୍ରେ 2%, 3% ବାହାରୁଛନ୍ତି, ସେଠି ଆପଣଙ୍କର ନିହାତି 1%, 1.5% କମିବ ନିହାତି ହ୍ୟାଣ୍ଡିକ୍ୟାପ୍, ମାନେ ଯେଉଁଟା ଛୋଟା ଚିକ୍ସ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କାଲି ମୁଁ କହିଥିଲି ଆମେ ପାର୍ଟିସନ୍ କେତେଟା ଲଗାଇବା। ପାର୍ଟିସନ୍ ଆମେ ଏସି ଫାର୍ମରେ ସବୁବେଳେ ଆମେ ଚେଷ୍ଟା କରିବା 1500 ବାର୍ଡ଼ରେ, 1500ରୁ 2000 ବାର୍ଡ଼ରେ ଗୋଟେ ପାର୍ଟିସନ୍ ରଖିବା ପାଇଁ। 2000 ବାର୍ଡ଼ରେ ବି ରଖିଲେ ଆପଣ ଚଳିବ, ଯେହେତୁ କମ୍ ଜାଗାରେ ଅଧିକ ଚିକ୍ସ ପ୍ଲେସମେଣ୍ଟ ହେଉଛନ୍ତି, ଟେମ୍ପରେଚର୍ ଠିକ୍ ରହୁଛି। ତ ଆପଣ 2000 ବାର୍ଡ଼ରେ ନିହାତି ଗୋଟେ ପାର୍ଟିସନ୍ ରଖିବେ। ଯଦି ଓପନ୍ ଫାର୍ମ କରୁଛନ୍ତି, ତାହେଲେ ଓପନ୍ ଫାର୍ମରେ ଆପଣ 800ରୁ 1000 ଚିକ୍ସ ଭିତରେ ନିହାତି ଗୋଟେ ପାର୍ଟିସନ୍ ରଖିବେ। ଆପଣଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ, ଆମେ ଏଇ ଯେଉଁ ପାର୍ଟିସନ୍ ଗୁଡ଼ା କାହିଁକି ଦେବା, ପାର୍ଟିସନ୍ ନଦେଲେ ଅସୁବିଧା କ'ଣ ହେବ? ଆପଣ ଯଦି ପାର୍ଟିସନ୍ ଠିକ୍ ଟାଇମ୍ରେ ଯଦି ଆପଣ ଠିକ୍ ସେ ପାର୍ଟିସନ୍ ଦେଉନାହାନ୍ତି, ଠିକ୍ ଟାଇମ୍ରେ ଆପଣ ପାର୍ଟିସନ୍ ଖୋଲୁନାହାନ୍ତି, ଯେମିତିକି ବଡ଼ ହେଲେ ବାର୍ଡ଼ ଜାମ୍ ହେଲେ ପାର୍ଟିସନ୍ ଖୋଲା ହେବ, ଛୋଟବେଳେ ଚିକ୍ ସମୟରେ ପାର୍ଟିସନ୍ ଲାଗିବ, ଠିକ୍ ଟାଇମ୍ରେ ଜାଗା ଦିଆଯିବ, ଏଇ ଜିନିଷ ଗୁଡ଼ା ଆପଣଙ୍କର ରେଜଲ୍ଟ ଉପରେ ବି ପ୍ରଭାବ ପକାଇବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସବୁବେଳେ ଇସି ଫାର୍ମରେ 2000 ଗୋଟେ ପାର୍ଟିସନ୍ କରନ୍ତୁ। ଓପନ୍ ଫାର୍ମରେ 800ରୁ 1000 ଭିତରେ ଗୋଟେ ଲେଖା ପାର୍ଟିସନ୍ ରଖାନ୍ତୁ। ଯଦି ଆପଣଙ୍କର କମ୍ ପାର୍ଟିସନ୍ ଅଛି, ତାହେଲେ ପାର୍ଟିସନ୍ ବଢ଼ାନ୍ତୁ। ପାର୍ଟିସନ୍ ବଢ଼ାଇଲେ ପ୍ରଥମ ଜିନିଷ କ'ଣ ହେବ? ପ୍ରଥମ ଜିନିଷ ଆପଣଙ୍କର ଏଇ ଧରନ୍ତୁ, ଏଇଟା ମୋର ଗୋଟେ ପାର୍ଟିସନ୍। ତ ପାର୍ଟିସନ୍ ଆପଣ କରିବେ, ଆପଣ ଯେତେବେଳେ ଫାର୍ମ ଭିତରେ ଏଣ୍ଟ୍ରି କରିବେ, ଆପଣ ସବୁବେଳେ ମାର୍କ କରିବେ, ମୁଁ ଆଜି ଗୋଟେ ପାର୍ଟିସନ୍ଟା ଗୋଟେ ଗୋଟେ ପାର୍ଟିସନ୍କୁ କଭର୍ କରି କରିକି ଯିବି। ବର୍ତ୍ତମାନ ଆମର ଏଇଟା ଗୋଟେ ପାର୍ଟିସନ୍। ବର୍ତ୍ତମାନ ଚିକ୍ସ ଦେଖିବା ପାର୍ଟିସନ୍ରେ କେମିତି କ'ଣ ଅଛନ୍ତି, କ'ଣ ଅସୁବିଧା ହେଉଛି, କ'ଣ ନାହିଁ। ଆମେ ଧର ଗୋଟେ ପାର୍ଟିସନ୍ରେ ଚିକ୍ସ ଉପରେ ଆମେ ପ୍ରପର୍ ନଜର ରଖିପାରିବା, ବାର୍ଡ଼ ଉପରେ ଆମେ ପ୍ରପର୍ ନଜର ରଖିପାରିବା। ଗୋଟେ ପାର୍ଟିସନ୍ ଗୋଟେ ପାର୍ଟିସନ୍ ଉପରେ ଆମେ ବାର୍ଡ଼ଙ୍କ ଉପରେ ନଜର ରଖିପାରିବା, ପ୍ରଥମ ଫାଇଦା। ସେକେଣ୍ଡ ଫାଇଦା, ବାର୍ଡ଼ ଯେଉଁ ଛୋଟବେଳେ ଆପଣ ଜାଣିଥିବେ, ବାର୍ଡ଼କୁ ଟିକେ ଡିଷ୍ଟର୍ବ କଲେ ଏମିତି ଏପଟୁ ସେପଟୁ ପର୍ଯ୍ୟନ୍ତ ଦୌଡ଼ିବେ, ଯେଉଁଟାକି ଅଧିକ ଚଲାବୁଲା କରିବ। ଅଧିକ ଚଲାବୁଲା କଲେ ବି ଗ୍ରୋଥ୍ ହାମ୍ପର କରିବ। ଯଦି ଆପଣ ବାର୍ଡ଼କୁ ସବୁବେଳେ କିଲକିଲା କରିକି କି ଜୋରଦାର ଯଦି ଅଖା ମଖା ନେଇକି ହୁଡ଼େଇବେ, ବାର୍ଡ଼ ଡରିଯିବେ। ଡରିଲେ ବି ଷ୍ଟ୍ରେସ୍ ପଡ଼ିବେ। ତାପରେ ଅଧିକ ବି ରନିଂ ଯେଉଁ କରିବେ, ତାପରେ ବି ଚିକ୍ସ କି ବାର୍ଡ଼ ଷ୍ଟ୍ରେସ୍ ପଡ଼ିବେ। ସେଥିପାଇଁ ପାର୍ଟିସନ୍ ଦିଆଯାଏ।
ଏଇସବୁ ପାଟିସନ୍ ଦେଲେ ଏଇସବୁ ଜିନିଷ ଗୁଡ଼ା ଫାଇଦା। ତାପରେ ସବୁଠୁ ଆପଣଙ୍କର ଯେତେବେଳେ 28ରୁ 30 ଦିନ ହେବ, ଆପଣ ଧୀରେ ଧୀରେ ପାଟିସନ୍ ଖୋଲିବେ। ଯେମିତିକି 2000 ଦେଇଥିଲେ, ସେମିତି 3000, 3500 ଗୋଟେ ପାଟିସନ୍ ରଖିବେ। ଓପନ୍ ଫାର୍ମରେ 800 ଦେଇଥିଲେ, ସେଇଟା 1500 ଗୋଟେ ପାଟିସନ୍ ରଖିବେ। ଏମିତି ବଢ଼େଇ ବଢ଼େଇ ଚାଲିବେ। ତ ଏଇ ପାଟିସନ୍ ଆମେ ବଢ଼େଇଲେ ଏଇସବୁ ଫାଇଦା ଆମକୁ। ପାଟିସନ୍ ଯଦି ଆମେ ଠିକ୍ ଟାଇମ୍ରେ ଯଦି ଖୋଲିବା, ଠିକ୍ ଟାଇମ୍ରେ ଲଗେଇବା, ଠିକ୍ ସେ ପାଟିସନ୍ ଲଗେଇବା, ଏଇସବୁ ବଡ଼ ବଡ଼ ଫାଇଦା ଆପଣଙ୍କୁ ଦେଖିବା ପାଇଁ ମିଳିବ। ସବୁଠୁ ତ ବଡ଼ ଫାଇଦା ମୁଁ ଆପଣଙ୍କୁ କହିଲି, ଆଉ ଚିକ୍ସ ଉପରେ ଆପଣ ମ୍ୟାନେଜମେଣ୍ଟ, ମାନେ ଆପଣଙ୍କ ନଜର ଠିକ୍ ରହିବ ଆଉ ଯଦି ଆପଣ କମ୍ ପାଟିସନ୍ ଲଗେଇବେ। ତାପରେ ଅଧିକ ଯଦି ପାଟିସନ୍ ଲଗେଇବେ, ଅଧିକ ପାଟିସନ୍ ଲଗେଇଲେ ବାର୍ଡ଼ କଞ୍ଜେଷ୍ଟେଡ଼ ଜାଗା ହେଇଯିବ, ବାର୍ଡ଼ ବୁଲି ପାରିବେନି। ସେଥିପାଇଁ ଅଧିକ ପାଟିସନ୍ ଲଗେଇଲେ ବି ଖରାପ। ଆପଣ କହିବେ, ନାଇଁ, 800 ଯଦି ଲଗାଉଛେ ଭାଇ, ଆପଣ କହିଲେ ଆମେ 500ରେ ଗୋଟେ ଲେଖା ଲଗେଇଦେବୁ। 500ରେ ଲଗେଇଲେ ଅତି କଞ୍ଜେଷ୍ଟେଡ଼ ହେଇଯିବନି, ପୁରା ପାଖାପାଖି ହେଇଯିବ ସବୁବେଳେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ପାଟିସନ୍ ଲଗାଉଛନ୍ତି, ମୋର ଯେମିତି ଦେଖୁଛନ୍ତି, ଏଇଟା ତ ମୁଁ ସେମିତି ବତାରେ ବାନ୍ଧିକି, ବାଉଁଶ ବତାରେ ବାନ୍ଧିକି ମୁଁ ଜାଲି ଗୁଡ଼ା ଲଗେଇ ଦେଇଛି। ଏଗୁଡ଼ା ଯେଉଁ ଜାଲି ଲାଗିଛି ଦେଖୁଛନ୍ତି, ଆପଣ ସବୁବେଳେ ଏଇଭଳି ଜାଲି ହିଁ ଲଗେଇବେ। ଯେଉଁଟା ଆପଣ ବ୍ରୁଡ଼ରର ଯେଉଁ ଚିକ୍ସ ଗାର୍ଡ଼ ଆସୁଛି କି ଟିଣ ଆସୁଛି, ମୁଁ ଦେଖିଛି ଜଣେ ଜଣେ ଫାର୍ମର ଦେଇ ଦେଇଥାନ୍ତି, ଗୋଟେ ଗୋଟେ ଫାର୍ମର ମଝିରେ ଇଟା କାନ୍ଥ ଯୋଡ଼େଇ କରିଦେଇଥାନ୍ତି ତାଙ୍କର ଯେଉଁ ଗୋଟେ ଗୋଟେ ପାଟିସନ୍, ସେଇଟା ଆଜ୍ଞା ପୁରା ରଙ୍ଗ। ସେଥିପାଇଁ ଆପଣ ସବୁବେଳେ ଏଇ ଜାଲିଟା ଲଗେଇଲେ, ଇସି ଫାର୍ମ ତ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଲଗେଇବାକୁ ପଡ଼ିବ, ସମସ୍ତେ ବି ଲଗାଉଥିବେ, ଭେଣ୍ଟିଲେସନ୍ ଠିକ୍ ହେବ। ଓପନ୍ ଫାର୍ମ ବି ଆପଣ ଯେତେବେଳେ ଲଗେଇବେ, ପାଖାପାଖି ଚିକ୍ସ ଗାର୍ଡ଼ ହେଉ କି ଟିଣ ହେଉ, ଆପଣ ଯଦି 1.5 ଫୁଟର ଲଗେଇ ଦେଉଛନ୍ତି ତ ଭେଣ୍ଟିଲେସନ୍ ଠିକ୍ସେ ହେବନି, ଫାର୍ମ ଭିତରେ ପ୍ରପର୍ ଏପଟୁ ସେପଟୁ ଭେଣ୍ଟିଲେସନ୍ ହେବନି। ସେଥିପାଇଁ ସବୁବେଳେ ଆପଣ ଜାଲି ଲଗାନ୍ତୁ, ତ ଭେଣ୍ଟିଲେସନ୍ ବି ଠିକ୍ ରହିବ। ତ ଏଇସବୁ ଆମେ ପାଟିସନ୍ ଲଗେଇଲେ ଏଇସବୁ ଫାଇଦା ଆମେ ପାଇବା। ଆପଣମାନେ ତ ଆଉ ଯଦି ଆପଣମାନଙ୍କ ମନରେ ବି କିଛି ପ୍ରଶ୍ନ ରହୁଛି ପାର୍ଟିସନ୍କୁ ନେଇକି, ଆପଣ ବି କମେଣ୍ଟ କଲେ ମୁଁ ବି କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଆପଣମାନେ ଏକ୍ସଟ୍ରା କିଛି ଜାଣିଛନ୍ତି, ଆପଣ ବି ଜଣେଇଲେ ମୁଁ ବି ଆଜ୍ଞା ଆପଣଙ୍କ କଥାକୁ ବି ସ୍ୱୀକାର କରିବି, କିଛି ଅସୁବିଧା ନାହିଁ। ମୁଁ ବି ଜାଣିବା ପାଇଁ ଚାହିଁବି, ଜାଣିବାକୁ ପାଇବି। କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖି ଚାଲନ୍ତୁ। ଆପଣ ମନରେ ଯାହା ଡାଉଟ୍ ଅଛି, ଯାହା ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, ଲେଖି ଚାଲନ୍ତୁ। ନିଶ୍ଚିନ୍ତ ଆପଣଙ୍କର କଥା ବି ମୁଁ ମୋର ଫାର୍ମରେ ଲଗେଇବି, କାରଣ ମୁଁ ବି ନିଜେ ନିଜେ କହୁନି ମୁଁ ହିଁ ସବୁଠୁ ଉପରେ। ମୁଁ ବି ସମସ୍ତଙ୍କ ଠାରୁ ସଜେସନ୍ ନିଏ। ଗୋଟେ ଛୋଟ ଫାର୍ମର ବି ମୋତେ ଯଦି ଗୋଟେ ଜ୍ଞାନ ଦେଲା, ମୁଁ ବି ତାକୁ ମୋ ଫାର୍ମରେ ଲଗାଏ। ଯଦି ଗୋଟେ ବଡ଼ ଫାର୍ମର ବି ଗୋଟେ ଜ୍ଞାନ ଦେଲା, ମୁଁ ନିଶ୍ଚିନ୍ତ ତାକୁ ମୋ ଫାର୍ମରେ ୟୁଜ୍ କରେ। ସେମିତି ନୁହେଁ କି ଛୋଟ ବଡ଼ କାହାକୁ ଭାବିବା, ସେମିତି ନାହିଁ। ସମସ୍ତଙ୍କ ସାଙ୍ଗରେ ମୁଁ ସମାନ ଭାବରେ ବ୍ୟବହାର କରେ, ସମସ୍ତଙ୍କ ସାଙ୍ଗରେ ସମାନ ପ୍ରକାର ମୁଁ କଥା ହୁଏ। ଓପନ୍ ଫାର୍ମ ନୁହେଁ କି ଇସି ଫାର୍ମ ନୁହେଁ। ବର୍ତ୍ତମାନ ଆମର ଯେତିକି ବି 7500 ବାର୍ଡ଼ ପଡ଼ୁଛନ୍ତି, ମୁଁ ବି ଆପଣଙ୍କୁ ଦେଖେଇବି। ମୋର ଗୋଟେ ନୂଆ ସେଟଅପ୍ ବି କାମ ଚାଲିଛି, ଗୋଟେ ଛୋଟ ସେଟଅପ୍ରେ ଗୋଟେ 5500 ଖଣ୍ଡେ ଚିକ୍ସ ପାଇଁ। ଆମେ ଯେତେ ଉପରକୁ ଗଲେ ବି ଆମେ ଆମର ଏଇ ଲେବୁଲରେ ଥିବୁ। ଆମେ ଆଜି ଆମକୁ ଯେମିତି ଦେଖୁଛନ୍ତି, 5 ବର୍ଷ 10 ବର୍ଷ ପରେ ବି ଆପଣ ମୋତେ ସେମିତି ଦେଖୁଥିବେ, କିଛି ଫରକ ବି ପାଇବେନି। ତ ଠିକ୍ ଅଛି, ସେଇଟା ତ ଆଜ୍ଞା ପର୍ସନାଲ୍ କଥା, ସେଇଟାକୁ ପରର କଥା। ବର୍ତ୍ତମାନ ଆପଣମାନେ ଦେଖିଲେ ବାର୍ଡ଼ କିପରି ଅଛନ୍ତି, ଚିକ୍ସ କିପରି ଅଛନ୍ତି। ଆମେ କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବା ଚିକ୍ସ କିପରି ଅଛନ୍ତି, ସମ୍ପୂର୍ଣ୍ଣ ଜଣେଇବି। ଫ୍ୟାନ୍ ବି ଆପଣ ଦେଖନ୍ତୁ, ମୋର ଆଜି ଦୁଇଟା ଫ୍ୟାନ୍ ରନିଂ ହେଉଛି, କାଲି ଗୋଟେ ଫ୍ୟାନ୍ ହେଉଥିଲା। ଆଉ ଟିକେ ଗଲେ ଆମେ ଦୁଇଟା ଫ୍ୟାନ୍ରୁ ଗୋଟେ ଫ୍ୟାନ୍ ରନିଂ କରାଇଦେବୁ। ରାତିରେ ଟିକେ ଯେହେତୁ ତ ହାଲକା ଥଣ୍ଡା ପଡ଼ିବ, ଆମେ 10ଟା 11ଟା ରାତି ଗୋଟେ ଫ୍ୟାନ୍ ରନିଂ ହେବ ସକାଳ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ। ଭିଡ଼ିଓ ଲମ୍ବା କରିବାନି, ଆପଣଙ୍କୁ ପାର୍ଟିସନ୍ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କର ପରିବାରରେ ଆପଣଙ୍କର ଚିହ୍ନା ପରିଚୟ ଯଦି କିଏ ଫାର୍ମ କରିବା ପାଇଁ ଚାହୁଁଥିବେ କି ଫାର୍ମ କରିଛନ୍ତି, ଏଇ ଯେଉଁ ଛୋଟ ସାମୂହିକ ସୂଚନା ମୋ ପାଖରେ ଯାହା ଅଛି ମୁଁ ଦେବା ପାଇଁ ଚେଷ୍ଟା କରୁଛି, ତ ତାଙ୍କୁ ନିହାତି ସାହାଯ୍ୟ ହେବ। ତ ଭିଡ଼ିଓ ସେୟାର କରନ୍ତୁ। କାଲି ଆମେ ପୁଣି ଆଉ ଏକ ଭିଡ଼ିଓ ଦେଖା ହେବା। ରହୁଛି, ଧନ୍ୟବାଦ।